ହରିପୁର ମାଟିର ପ୍ରତିଭା।
ଆଜ୍ଞା।
ଆଜି ଯେମିତି ଆମେ ପୀଠେଶ୍ୱର ଗୋପୀନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପାଲା ପରିବେଷଣ କରୁଛେ, ହେଟି ପୁନା ବାବାରେ,
ଆଜ୍ଞା।
ପାଲା ଗାୟକ ହବା ପାଇଁ ବହୁ ଚେଷ୍ଟା ପ୍ରଚେଷ୍ଟା, ବହୁ ନିଷ୍ଠାର ସହିତ
ଆଜ୍ଞା।
ଚିଲିକା ହରିପୁର ଗ୍ରାମରେ ଜନ୍ମ ଲୋକନାଥ କର ମହୋଦୟସୁ। ତାଙ୍କର ଆରାଧ୍ୟ ଠାକୁର ହେଉଛନ୍ତି ଗୋପୀନାଥ।
ଗୋପୀନାଥ।
ସଂକଳ୍ପ ଭାଇରେ, ଗୋପୀନାଥ ଜୀଉଙ୍କର ପାଖରେ ଅଧିଆ ପଡ଼ି ଗୁହାରିଆ ପଡ଼ି ଆଶୀର୍ବାଦ ପାଇଲେ ଲୋକନାଥ କର ମହୋଦୟ।
ଆଜ୍ଞା।
ପାଲା ଗାୟକ ହେଲେ, କିନ୍ତୁ ଆଶୀର୍ବାଦ ସ୍ୱରୂପ ଗୋପୀନାଥ କଦଳୀଟିଏ ଖାଇବାକୁ ଲୋକନାଥ କର ମହୋଦୟଙ୍କୁ ଦେଇଥିଲେ। ସାର୍ ଆଜ୍ଞା, ଯେତେବେଳେ କଦଳୀଟି ଖାଇବାକୁ ଯାଆନ୍ତି ଲୋକନାଥ କର ମହୋଦୟ, ଅଧା ଖାଇଛନ୍ତି, ଅଧା ତଳେ ପଡ଼ିଗଲା। ମନରେ ଗୋଟାଏ ଶଙ୍କା ସୃଷ୍ଟି ହେଲା। ଲୋକନାଥ କର ମହୋଦୟ ଓଡ଼ିଶାର ବିଶିଷ୍ଟ ଗାୟକ ହେଲେ। 52 ବର୍ଷ ବୟସରେ ପକ୍ଷାଘାତ, କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ଓଡ଼ିଶାର ଯେତେ କ୍ୟାନ୍ସର ପ୍ରଫେସର ମାନେ ଥିଲେ, ସମସ୍ତେ ହାର ମାନିଲା ପରେ ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ ସଂକଳ୍ପ ଭାଇ, ଢେଙ୍କାନାଳର ପ୍ରତିଭା ନାରୀ ନେତ୍ରୀ ନନ୍ଦିନୀ ଶତପଥୀ ମହୋଦୟା। ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ଅନୁଦାନ ରାଶି ଦିଆଗଲା। କର ମହୋଦୟ ଗଲେ ଭେଲୋର ମେଡିକାଲ, ଅପରେସନ ହେଲା, କିନ୍ତୁ ଭଲ ହେଇପାରିଲେନି। ରୋଗ ଭଗାରୀ ସାଜିଲା, ଗୋପୀନାଥ ଅନ୍ଧ ହେଇଗଲେ, ମୁହଁ ଫେରେଇ ନେଲେ। ଗୋପୀନାଥ ମୁହଁ ଫେରେଇ ନେଲେ। ସେଦିନ ମୁଣ୍ଡ ପିଟି କାନ୍ଦୁଛନ୍ତି ଲୋକନାଥ କର ମହୋଦୟ।
ହଁ।
କହିଲେ, କହିଲି ଲୋ, ଆଉ ମୁଁ ଦେଖିପାରିବିନି ଗୋପୀନାଥଙ୍କୁ, ମୁଁ ଆଉ ଦର୍ଶନ କରିପାରିବିନି।
ନା।
ଆଉ ମୁଁ ଯାଇପାରିବିନି ଓଡ଼ିଶା ମାଟି। ଦର୍ଶକମାନଙ୍କ ଆଗରେ ପାଲା ପରିବେଷଣ ମୁଁ ଆଉ କରିପାରିବିନି ଲୋ। ଏ କହିଲି, ତୁ ଟିକେ ଶ୍ରୀକ୍ଷେତ୍ର ଯା ଲୋ, ହରିପୁର ମାଟିକି ଯା ଲୋ। କହିଲେ, କୋଇଲି ଲୋ, ଉଡ଼ି ଯା ତୁ
ବାବା ବାବା।
ଓଡ଼ିଶା। କହ ମୋ ଦୁଃଖକୁ ଯାଇ
ଗୋପୀନାଥ ପାଶଲୋ କୋଇଲି, ଗୋପୀନାଥ ପାଶଲୋ କୋଇଲି,
ଚିଲିକା କୂଳ।
ହଁ।
ଏ କୋଇଲି, ଉଡ଼ି ଯା ମୋ ଓଡ଼ିଶା ମାଟି, ଆଉ ଉଠିବାକୁ ବଳ ପାଉନି ଲୋ।
ହଁ। କୋଇଲି।
6 ମାସ କାଳ ଗୋପୀନାଥଙ୍କ ପାଖରେ
ହଁ।
ଗୁହାରିଆ ପଡ଼ି ପାଲା ଶିଖିଲି।
ହେଲୋ।
ହେ ମହାପ୍ରଭୁ ଗୋପୀନାଥ, କାହିଁକି ମୋ ପାଇଁ ଅନ୍ଧ ପାଲଟିଲ?
ହଁ।
ଆଉ ମୁଁ ଫେରି ପାରିବିନି, ଆଉ ମୁଁ ପାଲା ପରିବେଷଣ କରିପାରିବିନି।
ନା ନା।
ଆଉ କେମିତି ମୁଁ ବଞ୍ଚି ରହିବି ଭାବୁଛି, ଦିନ ଗଡୁଛି, ମରଣ ମୋ ସାମ୍ନାରେ ମତେ ଆସି ଆହ୍ୱାନ କଲାଣି।
ହଁ।
ସଂକଳ୍ପ ଭାଇ କହିଲେ, କୋଇଲି ଲୋ, ଉଭା ହେବା ବଳ
ଆଜ୍ଞା ଆଜ୍ଞା।
ନାହିଁ।
ଉଠୁଛି ନରକ
କର ଭରା ଦେଇଲୋ କୋଇଲି, କର ଭରା ଦେଇଲୋ କୋଇଲି।
କୋଇଲି ଲୋ ଚିଲିକା କୂଳରେ
ହରିପୁର।
ଚନ୍ଦ୍ରିକା ଝୁଣାମ ପ୍ରଭୁ ପ୍ରତି
ମୁଣ୍ଡର କୋଇଲି, ପତି ମୁଣ୍ଡର କୋଇଲି।
ତେଣୁ ଆଜ୍ଞା, ସେଦିନ ଲୋକନାଥ କର ଦୁଃଖରେ ମର୍ମାହତ ହୋଇ ପଡ଼ିଲେ, ଭାଙ୍ଗି ପଡ଼ିଲେ। ଜୀବନରେ ଦୁଃଖ ଯେ କେତେବେଳେ ଆସିବ। କଦଳୀ ଅଧେ ଖାଇଛନ୍ତି, ଅଧେ ତଳେ ପଡ଼ିଯାଇଛି। ଅଧା ସମୟରେ କ୍ୟାନ୍ସରରେ ଚାଲିଗଲେ ଲୋକନାଥ କର ମହୋଦୟ। ଭଗବାନ ନାରାୟଣ ତାଙ୍କୁ ଯିଏ ଆଶ୍ରା କରେ, ସେ ତାଙ୍କୁ ନିରାଶ କରିଦିଅନ୍ତି ଆଜ୍ଞା। ଯାହାକୁ ଭରସା କରାଯାଏ, ସେ ଅଧା ବାଟରେ ଛାଡ଼ି ଦେଇ ଚାଲିଯାଏ, ଏ ଦୁଃଖ ସାଗରରେ ଭସାଇ ଦେଇ।